ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା, ଆସୁଅଛି 2023-24 ବର୍ଷରେ ଆସୁଅଛି ପବିତ୍ର ଲକ୍ଷ୍ମୀ ନାରାୟଣ ପୂଜା ଉପଲକ୍ଷେ, ପବିତ୍ର ଲକ୍ଷ୍ମୀ ନାରାୟଣ ପୂଜା ଉପଲକ୍ଷେ ସିନ୍ଦୋଳ,ଭଦ୍ରକ, ସିନ୍ଦୋଳ,ଭଦ୍ରକ, ସିନ୍ଦୋଳ,ଭଦ୍ରକ ପବିତ୍ର ଲକ୍ଷ୍ମୀ ନାରାୟଣ ପୂଜା ଉପଲକ୍ଷେ ଆସୁଅଛି ତିନି ତିନି କୋଟି, ତିନି ତିନି କୋଟି ଏ କ୍ଲାସ୍ ଯାତ୍ରା ଅନୁଷ୍ଠାନ। ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ। ଆଉ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣ ମହଲ। ଯାତ୍ରା ସ୍ୱର୍ଣ୍ଣ ମହଲ ଏଥିସହିତ ଆସୁଅଛି ଆଉ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର। ଆସନ୍ତୁ ଜାଣିବା କେଉଁ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବ। କୋଣାର୍କ ଗଣନାଟ୍ୟ ଭେଟିଦେବ ନାଟକ ତୋ ବିନା ମୁଁ ଅଧା ଅଧା। କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ମିତଲୋ ତତେ ମିଛ ମତେ ସତ, ମିତଲୋ ତତେ ମିଛ ମତେ ସତ। ଯାତ୍ରା ସ୍ୱର୍ଣ୍ଣ ମହଲ ଭେଟିଦେବ ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର। ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ। ଯାତ୍ରା ସ୍ୱର୍ଣ୍ଣ ମହଲର ଏ ବର୍ଷର ଚର୍ଚ୍ଚିତ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ। ଆଉ ଏକ ନାଟକ ରଜା ଘର କଥା ମନେ ରଖିଥା, ରଜା ଘର କଥା ମନେ ରଖିଥା। ଅପେରା ସୂର୍ଯ୍ୟ ମନ୍ଦିର ଭେଟିଦେବ ତାର ବଛା ବଛା କଳାକାରମାନଙ୍କୁ ନେଇ ଭିନ୍ନ ସ୍ୱାଦର ନାଟକ ତୋ ଲୁହରୁ ଅଧେ ମତେ ଦେଇଦେ, ତୁ ରଜା ଝିଅ ମୋ ରିକ୍ସା ବାଲା। ହାତ ଧରି ବାଟ ଚାଲୁଥିବୁ, ହାତ ଧରି ବାଟ ଚାଲୁଥିବୁ। ଆଉ ଏକ ନାଟକ ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ। କୋଣାର୍କ ଗଣନାଟ୍ୟ 1/11/2023ରୁ 3/11/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ତାରିଣୀ ପଡ଼ିଆ। କୋଣାର୍କ ଗଣନାଟ୍ୟ 1/11/2023ରୁ 3/11/2023 ପର୍ଯ୍ୟନ୍ତ ତାରିଣୀ ପଡ଼ିଆ। ଯାତ୍ରା ସ୍ୱର୍ଣ୍ଣମହଲ 2/11/2023ରୁ 5/11/2023 ପର୍ଯ୍ୟନ୍ତ ମନ୍ଦିର ସାମ୍ନା। ଯାତ୍ରା ସ୍ୱର୍ଣ୍ଣମହଲ 2/11/2023ରୁ 5/11/2023 ପର୍ଯ୍ୟନ୍ତ ମନ୍ଦିର ସାମ୍ନାରେ ଯାତ୍ରା ପରିବେଷଣ କରିବ। ଅପେରା ସୂର୍ଯ୍ୟ ମନ୍ଦିର 4/11/2023ରୁ 6/11/2023 ପର୍ଯ୍ୟନ୍ତ ତାରିଣୀ ପଡ଼ିଆ। ଅପେରା ସୂର୍ଯ୍ୟ ମନ୍ଦିର 4/11/2023ରୁ 6/11/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ତାରିଣୀ ପଡ଼ିଆ।